ଚୋଟରେ ବୃଦ୍ଧା ମାର କଲା ଜୀବନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ମଙ୍ଗଳପୁର ଗ୍ରାମର ବୃଦ୍ଧା ମହିଳାଙ୍କୁ ତାଙ୍କ ପୁଅ ହତ୍ୟା କରିଥିବାର ଥାନାରେ ହୋଇଛି ଅଭିଯୋଗ। ଘଟଣାରୁ ପ୍ରକାଶ ଯେ ଗ୍ରାମର 70 ବର୍ଷୀୟ ବୃଦ୍ଧା ସତ୍ୟଭାମା ବେହେରା ତାଙ୍କର ତିନି ପୁଅଙ୍କ ମଧ୍ୟରୁ ମଝିଆ ପୁଅ ବନମାଳୀ ବେହେରା ସହିତ ମଙ୍ଗଳପୁର ଗ୍ରାମରେ ରହୁଥିଲେ। ମଙ୍ଗଳବାର ରାତ୍ରିରେ ବୃଦ୍ଧାଙ୍କ ଝିଅ ପ୍ରମିଳା ବେହେରା ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭାଇ ନିଜ ମା'କୁ ବିଭତ୍ସ ଭାବେ କଟୁରୀରେ ହାଣି ହତ୍ୟା କରିଛି। ଅଭିଯୋଗ ପାଇ ବାଣପୁର ଥାନା ଅଧିକାରୀ ରମେଶ ଚନ୍ଦ୍ର ଦେବତା ଘଟଣାସ୍ଥଳକୁ ଯାଇ ସତ୍ୟଭାମାଙ୍କ ମୃତ ଶରୀର ଜବତ କରିବା ସହ ଅଭିଯୁକ୍ତ ପୁଅ ବନମାଳୀକୁ ଗିରଫ କରି ହତ୍ୟା ମାମଲା ରୁଜୁ କରି ବୁଧବାର ଦିନ କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଏଠାରେ ପ୍ରକାଶ ଥାଉ କି ଅଭିଯୁକ୍ତ ବନମାଳୀ ମାନସିକ ବିକାରଗ୍ରସ୍ତ ଥିବା ଗ୍ରାମବାସୀଙ୍କ ସୂତ୍ରରୁ ପ୍ରକାଶ। Bureau report, Rainbow Media.